ଦେଖୁନ ଏଠୁ।
ମୋଦି जी जिंदाबाद, मोदी जी जिंदाबाद, जिंदाबाद जिंदाबाद। केंद्र सरकार जिंदाबाद, जिंदाबाद जिंदाबाद। गरीब कल्याणकारी केंद्र सरकार जिंदाबाद,
ଜିନ୍ଦାବାଦ ଜିନ୍ଦାବାଦ।
ମେସେଜ ଫେସବୁକରେ ତାକୁ ଏମିତି ଲେଖିଲି।
କ'ଣ କହିଲା ସେ? କ'ଣ ଲେଖିଥିଲା?
ସିଏ ଲେଖିଲା କ'ଣ କି ଯେ ଭାଟ ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କମେଇଲେ।
ଜିଏସଟି।
ହଁ, ଜିଏସଟି 17 ବଢ଼େଇ ଦେଲେ, ଏବେ କମେଇଲେ।
ଇଲୁ ଭାଇ, ଇଆଡ଼େ ଆସ, ବଢ଼ିଆ ଫିଲ୍ମ।
ମୁଁ କହିଲି 17 ତ ଜିଏସଟି ଫାଷ୍ଟ ଷ୍ଟାର୍ଟ ହେଲା, ସେତେବେଳେ ବଢ଼େଇଲେ କୋଉଠି? ଦ୍ୱିତୀୟ ହେଉଛି, ଯେତେବେଳେ ଆପଣଙ୍କର ଭାଟ ଥିଲା, ସେତେବେଳେ ଗୋଟେ ବ୍ୟବସାୟ ଲୋକ କହିବାଟା କଷ୍ଟ ହଉଥିଲା।
ଆସ, ଇଆଡ଼େ ଆସ।
କାହିଁକି ସାର୍, ଯେତେବେଳେ ଭାଟ ଥିଲା ଏକ୍ସାଇଜ ଡ୍ୟୁଟି ଦଉଥିଲେ ସାର୍।
ଭାଟ ନାହିଁ, ଭାଟ, ଅକ୍ଟ୍ରାଇ, excise, ସେଲ୍ସ ଟ୍ୟାକ୍ସ,
excise duty ଦଉଥିଲା। ଏଣ୍ଟ୍ରି ଟ୍ୟାକ୍ସ ଦଉଥିଲା ସାର୍।
ଏଣ୍ଟ୍ରି ଟ୍ୟାକ୍ସ, ସରଚାର୍ଜ।
ସାର୍, ସବୁଠାରୁ ବଡ଼ କଥା କ'ଣ ହେଉଛି, ଯେତେବେଳେ ଆପଣଙ୍କର we bill ପାଇଁ ଯାଉଥିଲେ ଆମେ ସେଲ୍ ଟ୍ୟାକ୍ସ ଅଫିସକୁ, ସକାଳୁ ଗଲେ ସନ୍ଧ୍ୟାବେଳେ ଯାଉଥିଲେ। ସେ ଟାଇମ୍ରେ 200 300 ଟଙ୍କା ନେଉଥିଲେ। ଆପଣ we bill ପାଇଁ ପାଇଗଲେ, ଯେମିତି ଆଗେ ଯେଉଁ ଗ୍ୟାସ୍ ପାଇଁ ଆପଣ ବିଜେପି ଗଭର୍ଣ୍ଣମେଣ୍ଟ ଆସିବା ଆଗରୁ ଗ୍ୟାସ୍ ଗୋଟେ ପାଇଗଲେ ଲୋକେ ଭାବୁଛନ୍ତି ମୁଁ କ'ଣ ଗୋଟେ ପାଇଗଲି। ଆଉ ଚାକିରି ବାଲା ଗୋଟେ ଦିନ ଛୁଟି ନେଇକି ଗ୍ୟାସ୍ ପାଇଁ ଲୋକ ଆଉଛନ୍ତି। ଗୋଟେ ମାଲ ଆଣି we bill speed post ପଠଉଥିଲି, କୋରିୟର ପଠଉଥିଲି, ସେଠି ପହଞ୍ଚିବା 5 ଦିନ।
ସାମାନ ଟିକେ ଦେଖିଦେବା ସାର୍।
ଆଜ୍ଞା।
କେତେ କମି
ସେଠି ପହଞ୍ଚିଲା ଆଗା ଯୋଉ କ'ଣ ହେଲା, ବର୍ତ୍ତମାନ ସୁବିଧା ଅଲଗା ଷ୍ଟେଟ୍ କିଣିଲେ ମୋତେ ଇନପୁଟ୍ ଟ୍ୟାକ୍ସ ମିଳିଲା। ଇନପୁଟ୍ ଟ୍ୟାକ୍ସ ମିଳିଲା ମୋତେ ଆଜ୍ଞା, ଇନପୁଟ୍ ଟ୍ୟାକ୍ସ ମୋତେ ମିଳିଲା। ଦ୍ୱିତୀୟ ହେଉଛି ସାର୍ ଆମର
ଦୋକାନୀମାନେ ଖୁସି, ଗ୍ରାହକମାନେ ମଧ୍ୟ ଖୁସି। ମାଲକାନଗିରି ବଜାରରେ ଅଛୁ ବର୍ତ୍ତମାନ। ଏଇଠି ଆମେ ରୋହନ ପମ୍ପ ଆଣ୍ଡ ସାନିଟାରୀ ଅଛୁ। ଦୋକାନୀ ଏଥିପାଇଁ ଖୁସି ଯେ ତାଙ୍କର ଯେଉଁ ଲାଭ ମିଳିବା କଥା, ତାଙ୍କର ଲାଭରେ କୌଣସି କଟୌତି ହେଉନାହିଁ। ଜିଏସଟି କମିଲା ମାନେ ତାଙ୍କର ଲାଭରେ କୌଣସି କଟୌତି ନାହିଁ, ଯେତିକି ମିଳିବା କଥା ମିଳୁଛି। କିନ୍ତୁ ଯେଉଁ ଜିଏସଟି କମିଲା, ସେ ଜିଏସଟିର ଯେତିକି କମିଲା ସେତିକୁ ସିଏ କ୍ରେତାଙ୍କୁ ପାସ୍ ଅନ୍ କରୁଛନ୍ତି। ଅର୍ଥାତ୍ କିଣିବା ଲୋକ ଶସ୍ତାରେ କିଣୁଛି। ଗୋଟେ ଜିନିଷ ଯେଉଁଟା 2500ରେ କିଣୁଥିଲେ, ଏବେ 2100 କି 200ରେ କିଣିବେ। 5000 ଯେଉଁଟା କିଣୁଥିଲେ, 25, 27,000 ଗୋଟେ ବିଷୟ ପମ୍ପ ଆମେ ଦେଖୁଥିଲୁ, 27,000 ଯେଉଁଟା କିଣୁଥିଲେ, ବର୍ତ୍ତମାନ ସେ 25,000 କିଣିବେ, ମାତ୍ର 2000 କମିଗଲା। 25, 7ରୁ 8% ଏଇ ଦୋକାନରେ ଯେତିକି ଜିନିଷପତ୍ର ଅଛି, 6ରୁ 7% କମିଯାଉଛି, ଯେଉଁଟା ସିଧାସଳଖ ଯେଉଁ କନଜ୍ୟୁମର କ୍ରେତା ପାଖକୁ ଯାଉଛି। ଅତଏବ କ୍ରେତା ମଧ୍ୟ ଖୁସି ଏବଂ ଦୋକାନୀ ଖୁସି ଏଥିପାଇଁ ଯେ ଜିଏସଟି କମାଇବା ଦ୍ୱାରା, ରେଟ୍ କମାଇବା ଦ୍ୱାରା ତାଙ୍କର ବିକ୍ରି ବଢ଼ିଯାଇଛି।
ସାର୍, ଏଇ ଯୋଉ ଇଏ ହେଇଛି ସାର୍, ଜିଏସଟି କମିଛି, ଯୋଉ ପୁରୁଣା
ସାଙ୍ଗରେ କିଛି ସମ୍ପର୍କ ନାହିଁ। ଦେଖନ୍ତୁ, ଧରନ୍ତୁ ଏଇ ଦୋକାନର ହିଁ କଥା ହେବା, ପମ୍ପର ହିଁ କଥା ହେବା କି ଯେକୌଣସି ଜିନିଷ କମା କଥା ହେବା ଆମେ। ଆପଣ ଧରନ୍ତୁ ଦୋକାନୀ, ଏ ଦୋକାନୀ ଆଉ ଥରେ କ୍ଲାରିଫାଇ କରିଦେବେ ଯଦି ଦରକାର ପଡ଼ିଲେ। ଗୋଟେ ଜିନିଷ 100ରେ କିଣିଲେ ଇଏ, ତାର ଧରନ୍ତୁ ଜିଏସଟି 18% ଥିଲା, ଇଏ 118ରେ କିଣି ନାହାନ୍ତି, ଇଏ 100ରେ କିଣିଛନ୍ତି ଏବଂ 18 ଟଙ୍କା ଯେତେବେଳେ କ୍ରେତା କିଣିବାକୁ ଆସିବ, ତାଙ୍କୁ 18 ଟଙ୍କା ଚାର୍ଜ କରି 118ରେ ବିକିଥାନ୍ତି କିମ୍ବା ବିକୁଥିଲେ। ଆଜି ଧରନ୍ତୁ ସେଇଟା ଜିଏସଟି କମିକି 5% ହେଇଗଲା, ଇଏ 105ରେ ବିକିବେ। ଅର୍ଥାତ୍ କମ୍ପାନୀ ଠାରୁ 100ରେ ଯେଉଁ କିଣିଥିଲେ, 100ରେ ହିଁ କିଣିଛନ୍ତି। 100ରୁ ତାଙ୍କୁ ଯେତିକି ଲାଭ ପାଇବା କଥା ସେତିକି ପାଇବେ ଏବଂ 18% ଜାଗାରେ ଯେଉଁ 5% ହେଇଗଲା, କ୍ରେତାକୁ 18% ଜାଗାରେ 5% ହିଁ ଦେବାକୁ ପଡ଼ିବ। ତେଣୁକରି ଏମ୍ଆର୍ପି ଯାହା ବି ଥାଉ, ଏ ସେ ଅନୁସାରେ ବହୁତ ସୁନ୍ଦର ଭାବରେ ପୁରୁଣା ରେଟ୍ କ'ଣ ଥିଲା, ନୂଆ ରେଟ୍ କ'ଣ ଥିଲା, ଏ ଛାପି ଦେଇଛନ୍ତି ଯେ ପୁରୁଣା ରେଟ୍ରେ ଏଇଆ ଏଇଆ ଥିଲା, ଆମେ ନୂଆ ରେଟ୍ରେ ଏ ଜିନିଷକୁ ଏଇ ରେଟ୍ରେ ବିକିବୁ। ତେଣୁକରି କିଣିବା ଲୋକଙ୍କୁ ମଧ୍ୟ କୌଣସି ଦ୍ୱନ୍ଦ୍ୱ ନାହିଁ।
ସାର୍, ଏ ଗ୍ରସ୍
ତାର ରେଟ୍ ଉପରେ ଯାହା ଯାହା ରିଡକ୍ସନ୍ ହେଇଛି, 5% ହେଇଛି କି 0 ହେଇଛି, ସେତିକି ସବୁ ଦୋକାନରେ ଏଇଠି ଯେମିତି କରିଛନ୍ତି ସେମିତି ସବୁ ରେଟ୍ ଲଗେଇ ଦେବାକୁ ପଡ଼ିବ। ପୁରୁଣା ରେଟ୍ ୟା ଥିଲା, ନୂଆ ରେଟ୍ ଏତିକି ଥିଲା। ତ କ୍ରେତା ଏକଦମ ସଠିକ୍ ଭାବରେ ବୁଝିଯିବେ ଯେ ଜିଏସଟି ହେବା ଦ୍ୱାରା ଆମକୁ ଯାହା ଜିଏସଟି କମିଲେ ପୁରା ପୁରା ଲାଭ ଆମକୁ ମିଳିଲା।
କ'ଣ ସାର୍, ଏମିତି ତାତ୍ପର୍ଯ୍ୟ ରହିଲା ଯେ ସାର୍ ସାଂସଦ ଆସିକିନା
ଆପଣ ଜନପ୍ରତିନିଧି ଏବଂ ମୋଦି ସରକାର ଏତେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଲେ, ଆମର କର୍ତ୍ତବ୍ୟ, ନୈତିକ କର୍ତ୍ତବ୍ୟ ଯେ ଲୋକ ବୁଝନ୍ତୁ ତାଙ୍କର କ'ଣ ହକ୍ ଅଛି ଏବଂ ବ୍ୟବସାୟୀ ମଧ୍ୟ ଜାଗ୍ରତ ଅଛନ୍ତି କି ନାହିଁ, ତାକୁ ସରକାର ଯେଉଁ ରିହାତି ଦେଲେ ଜିଏସଟିରେ ତାକୁ କ୍ରେତାକୁ ଦେଉଛନ୍ତି କି ନାହିଁ, ସେଇଟା ଚେକ୍ କରିବା ମଧ୍ୟ ଆମର ଦାୟିତ୍ୱ। କିନ୍ତୁ ଏଇଠିକାର ଯେମିତି ଜାଗ୍ରତ ଦୋକାନୀ ଅଛନ୍ତି, ରୋହନ ଭାଇ, ରୋହନ ପମ୍ପ, ସେ ଆଗରୁ ହିଁ ରେଡ଼ି କରି ରଖିଛନ୍ତି। ସେ 22 ତାରିଖରୁ ହିଁ ରେଡ଼ି କରି, ପୂର୍ବରୁ ହିଁ ରେଡ଼ି କରି ରଖିଛନ୍ତି, 22ରୁ ମୋତେ ଏଇ ରେଟ୍ରେ ବିକିବାର ଅଛି ଏବଂ ଗ୍ରାହକକୁ ଏହାର ସେତିକି ମୋତେ ଲାଭ ଦେବାର ଅଛି।
Proprietor of Rohan Pumps and Sanitary, Malkangiri. ଏବେ ଯେଉଁ GST ଯେଉଁ ରେଟ୍ କମିଲା, ଆକ୍ଚୁଆଲି GST tax କମିଲା, ତେଣୁ ଆମର ଯେଉଁ ବେସିକ୍ ରେଟ୍ ରହୁଥିଲା, ଆମର ଯେତିକି ଲାଭ ହେବା କଥା ଲାଭ ସେତିକି ହେଉଛି। ଯେଉଁଟା ସରକାରଙ୍କୁ ଆମେ 18% GST ଦେଉଥିଲୁ, ତା ଜାଗାରେ ବର୍ତ୍ତମାନ 5% ଗ୍ରାହକ ଦେବେ। ଆପଣମାନଙ୍କର ଧାରଣା ରହୁଛି ଯେ ଆମେ ଯେଉଁ ରେଟ୍ 18% GST ଦେଇ କିଣିଥିଲୁ, ବର୍ତ୍ତମାନ ସେଇଟା 5% GST ବିକିବୁ, ତାହେଲେ ଆମକୁ କିଛି ଲସ୍ ହେବନି। କାହିଁକି ଯେଉଁ 13% ରହିଲା, ଆମକୁ ଇନପୁଟ୍ ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି। ତେଣୁ ଦୋକାନୀମାନଙ୍କର କିଛି ଅସୁବିଧା ନାହିଁ। ଯେଉଁଟା ଆମେ 100 ଟଙ୍କା କିଣୁଥିଲୁ, 18 ଟଙ୍କା GST ଥିଲା, ଆଜି 100 ଟଙ୍କା ବିକିଲୁ, 5% GST ଦେଲୁ। ଯେଉଁ 13 ଟଙ୍କା ରହିଲା, ସେଇଟା ଆମ ଇନପୁଟ୍ ଟ୍ୟାକ୍ସ ରହିଲା। ତେଣୁ ସେ ଟ୍ୟାକ୍ସଟା ଆମ ଗଭର୍ଣ୍ଣମେଣ୍ଟ ଦେଉଛି। ଆଜି କଷ୍ଟମର ବି ବହୁତ ଆସିଛନ୍ତି ଆଉ କଷ୍ଟମର ବି ବହୁତ ଖୁସି ଅଛନ୍ତି ଯେ 2000, 2500 ଟଙ୍କା ଗୋଟେ ଗୋଟେ ଆଇଟମ୍, ବଡ଼ ବଡ଼ ଆଇଟମ୍ କମିଯାଇଛି। ଆଉ 7%ରୁ ଆମର 10% ପର୍ଯ୍ୟନ୍ତ ବେସିକ୍ ରେଟ୍, ମାନେ ରେଟ୍ କମିଛି। ତେଣୁ ଗ୍ରାହକ ବି ବହୁତ ଖୁସି ସାର୍।
ଆମ ସହିତ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।